ଯାହା ଜଣେ ନାରୀ କରିପାରିବ, ସେଇଟା ଆଉ କେହି କରିପାରିବେନି।
ଆଜି ଆମେ କଥା ହେବାକୁ ଯାଉଛୁ ଗୋଟେ ଦମଦାର ଓଡ଼ିଆ ୱେବ୍ ସିରିଜ୍ ଶାଶୁ ବୋହୂ ଫୁଡ୍ ଏକ୍ସପ୍ରେସ୍ ବିଷୟରେ। ଏହି ଫିଲ୍ମଟି ଇନ୍ସପିରେସନାଲ ଏବଂ ଫ୍ୟାମିଲି ଡ୍ରାମା ଷ୍ଟୋରି, ଯାହା ଫୁଡ୍ ଓ ଫ୍ୟାମିଲି ବଣ୍ଡିଂକୁ ନେଇ ତିଆରି ହୋଇଛି। ଏହି ୱେବ୍ ସିରିଜଟି ତରଙ୍ଗ ପ୍ଲସରେ ଷ୍ଟ୍ରିମିଂ ହେଉଛି ଏବଂ ଜିଓ ଟିଭିରେ ମଧ୍ୟ ଏଭେଲେବୁଲ୍ ଅଛି। ଏହାର ଡାଇରେକ୍ଟର ହେଲେ ସ୍ମୃତି ଆର୍, ପ୍ରଡକ୍ସନ ସଞ୍ଜୀବ। ଏହି ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ନିକିତା ମିଶ୍ର, ଧରିତ୍ରୀ। ଏହି କାହାଣୀଟିର ଭୁବନେଶ୍ୱରରେ ଘଟୁଥିବା ଗୋଟେ ସାଧାରଣ ପରିବାର ଷ୍ଟୋରିକୁ ଦେଖାଏ। ଏଠାରେ 50 ବର୍ଷର ଶାନ୍ତିଲତା ଏବଂ ତାଙ୍କ 25 ବର୍ଷର ବୋହୂ ଶ୍ରେୟା ମିଶିକରି ଗୋଟେ ଫୁଡ୍ ଷ୍ଟଲ୍ ଚଲାନ୍ତି। ସେମାନେ ନିଜର ହାତରେ ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଲୋକମାନଙ୍କ ମଧ୍ୟରେ ବହୁତ ପପୁଲାର ହୋଇଯାନ୍ତି। କିନ୍ତୁ କାହାଣୀରେ ଏକ ଇଣ୍ଟରେଷ୍ଟିଂ ଟୁଇଷ୍ଟ ଆସେ, ଯେତେବେଳେ ଅଥରିଟି ତାଙ୍କର ଫୁଡ୍ ଷ୍ଟଲକୁ ବନ୍ଦ କରିଦିଅନ୍ତି। ଏହି ପରିସ୍ଥିତିରେ ଶାନ୍ତିଲତା ଓ ଶ୍ରେୟା ହାର ମାନନ୍ତି ନାହିଁ, ବରଂ ସେମାନେ ନୂଆ ରାସ୍ତା ଖୋଜନ୍ତି। ସେମାନେ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରି କୁକିଂ ଭିଡ଼ିଓ ଅପଲୋଡ଼ କରନ୍ତି। ଧୀରେ ଧୀରେ ତାଙ୍କ ଭିଡ଼ିଓ ଭାଇରାଲ ହୋଇଯାଏ ଏବଂ ସେମାନେ ପପୁଲାର ୟୁଟ୍ୟୁବର ହୋଇଯାନ୍ତି। ନିକିତା ମିଶ୍ର ଓ ଧରିତ୍ରୀ ଆକ୍ଟିଂ ବହୁତ ନ୍ୟାଚୁରାଲ ଲାଗେ, ଯାହା ଷ୍ଟୋରିକୁ ଆଉ ରିଏଲିଷ୍ଟିକ୍ କରିଦିଏ। ଡାଇରେକ୍ଟର ସ୍ମୃତି ଆର୍ ଷ୍ଟୋରିକୁ ଏକ ସିମ୍ପଲ କିନ୍ତୁ ଇନ୍ସପିରେସନାଲ ୱେରେ ପ୍ରେଜେଣ୍ଟ କରିଛନ୍ତି। ଭୁବନେଶ୍ୱରର ଲୋକେସନ, କଲଚର ଓ ଷ୍ଟ୍ରିଟ୍ ଫୁଡ୍ ଭାଇବ୍ ମଧ୍ୟ ଏହି ସିରିଜରେ ଭଲ ଭାବେ ଦେଖାଯାଇଛି। ସମ୍ପୂର୍ଣ୍ଣ ସିରିଜଟି ଦେଖିଲେ ଆମେ ଏକ ମେସେଜ ପାଉଛୁ, ଜୀବନରେ ଯେତେ ସମସ୍ୟା ଆସୁ ନାହିଁ, ନ ମାନିଲେ ସଫଳତା ନିଶ୍ଚିତ ମିଳିଥାଏ। ତେଣୁ ଯଦି ଆପଣ ଫ୍ୟାମିଲି ଡ୍ରାମା ଓ ଇନ୍ସପିରେସନାଲ ଷ୍ଟୋରି ପସନ୍ଦ